ଓଁ। ସହସ୍ରଶୀରେଖା ପୁରୁଷଃ ସହସ୍ରାକ୍ଷଃ ସହସ୍ରପାତ ସ ଭୂମିଗୋ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦ୍ଦଶାଙ୍ଗୁଲମ୍। ହରି ଓମ୍। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ, ବଡ଼ ଦେଉଳକୁ। ବଡ଼ ଦେଉଳ ଉପରେ ପତିତ ପାବନ ବାନା, ନୀଳ ଚକ୍ର। ପ୍ରାତଃ ସମୟ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ବଡ଼ ଦେଉଳର ଦର୍ଶନ ପ୍ରାତଃ ସମୟରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସୁନ୍ଦର ଦିନଟି ଆଜି ଝୁଲଣ ଶେଷ। ଝୁଲଣ ଝୁଲଣ ଝୁଲଣ, 7 ଦିନର ଝୁଲଣ। ଆଜି ରାତିରେ ଦୀପ ଜାଳିକି, ପ୍ରଦୀପଟିଏ ଲଗେଇକି, ଦୀପକକୁ ଦର୍ଶନ କରିକି ଆଜି ଝୁଲଣ ଶେଷ ହେଲେ କ'ଣ ହବ? ଆଜି ସିନା ଝୁଲଣ ଶେଷ, ବାର ମଙ୍ଗଳବାର। ଆহ, କି ସୁନ୍ଦର ପରିବେଶ, ବୃକ୍ଷଲତା ବୃକ୍ଷରାଜି କେତେ ସୁନ୍ଦର ଦେଖାଯାଉଛନ୍ତି। ଚତୁଃପାର୍ଶ୍ୱର ଦର୍ଶନ ଆପଣ ଦେଖିଲେ ସତରେ ମନ ହଜି ଯାଉଛି, ମନ ନାଚି ଯାଉଛି, ମନ ଝୁମି ଯାଉଛି। ସତରେ ଲାଗୁଛି ଜୀବନରେ ମୁଁ ସବୁ କିଛି ପାଇଛି, ଆଉ କିଛି ଦରକାର ନାହିଁ ମୋର। ଚାରିପଟେ ଘେରେ ବୁଲି ଆସି ଯେଉଁଠି ଥକା ଲାଗିବ ସେଇଠି ଟିକେ ଥକା ମାରିକି ବସିଯିବା। ସେଥିପାଇଁ ତ କହିଲେ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଇଆଡ଼େ ଚକା ନୟନକୁ ଦେଖୁଥିବା, ଥକା ମନକୁ ସାନ୍ତ୍ୱନା ଦେଉଥିବା, ଥକା ମନକୁ ଆଶ୍ୱାସନା ଦେଉଥିବା, ଥକା ମନର ଚଞ୍ଚଳତାକୁ ଉପଲବ୍ଧି କରୁଥିବା ଏବଂ ବଡ଼ ଦେଉଳକୁ ଦେଖୁଥିବା, ମହାପ୍ରଭୁଙ୍କ ପାଖରେ ବସିଯିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଇଏ ଦେଖିଦେଲେ ମହାପ୍ରଭୁଙ୍କୁ ସତରେ ବେନି ନେତ୍ର ଆମର କ'ଣ ହୁଏ ନା ଆନନ୍ଦାଶ୍ରୁ ବହିଯାଏ, ଯାହାକୁ କୁହାଯାଏ ବେନି ନେତ୍ର ପଖାଳିବା। ତେବେ ଦର୍ଶକ ବନ୍ଧୁ, ଆଜି ଝୁଲଣ ଶେଷ ଏବଂ ମଙ୍ଗଳେ ଭାଦ୍ରବ ଆରମ୍ଭ। ବିଷୟରେ ଲେଖିବା କିଛି ଦରକାର ନାହିଁ, ଏବେ ତ ଶୁଣୁଛନ୍ତି, ଆଉ କ'ଣ ବିଷୟରେ କ'ଣ? ହଁ, ମଙ୍ଗଳେ ଭାଦ୍ରବ ଆରମ୍ଭ, ମଙ୍ଗଳର ବାରରେ ଭାଦ୍ରବ ମାସଟି ଆରମ୍ଭ ହେଉଛି। ଆନନ୍ଦର କଥା, ଏ ମାସଟି ଯାକ ପର୍ବପର୍ବାଣୀରେ ଭରପୁର। ଯେଉଁମାନେ ଗୋଟିଏ ବି ଉପାସନା କରିବେ, କାରଣ ଏଇ ମାସରେ ବହୁତ କଥା, ନୂଆଖାଇ, ଗଣେଶ ପୂଜା ବହୁତ ଆମେ ଆସିବା। ତେବେ ଗୋଟିଏ ବି ଉପାସନା, ଗୋଟିଏ ବି ପୂଜା କରନ୍ତି, ମାସ ଯାକ ପୁଣ୍ୟର ଫଳ ଏ ମାସରେ ଆପଣ ପ୍ରାପ୍ତି ହେବେ। ଆଉ ସତରେ ପୂଜା ଆରାଧନା ଉପାସନାରେ ଚିକଣ ହେଇଯାଆନ୍ତି ସମସ୍ତେ, ନିଶ୍ଚିତ ମନ ପ୍ରଫୁଲ୍ଲିତ ରହେ, ଆନନ୍ଦିତ ରହେ। ଆଉ ହଁ, ସେଣିକି ସେ ଯାହା ହେଉଛି ହଉ, ସେ କିଆ କହିବେ ଆଉ ଗୋଟେ ପୂଜା କର, ଜଣେ କହିବେ ଏ ନାଇଁ ଏ ପୂଜା କର, ଏ ଆଉ କିଏ କହିବେ ସେ ପୂଜା କର, ଯାହାକୁ ଯେଉଁ ପୂଜା ଭଲ ଲାଗିଲା ଏ ମାସ ଯାକ କରିବେ। ମାସକ ଯାକ ଘରେଇ ବ୍ରତ ଓଷା ପର୍ବ ପ୍ରଚୁର ପରିମାଣରେ। ଜଗନ୍ନାଥ ଶୋଇଛନ୍ତି। ତେବେ ଆମେ ଝୁଲଣ ଶେଷ ଆଜି ମଙ୍ଗଳବାରରେ ପୁଣି ଭାଦ୍ରବ ଆରମ୍ଭ ହେଉଛି। ପ୍ରତ୍ୟେକ ଓଷା ବ୍ରତ ଅତି ମଙ୍ଗଳପ୍ରଦ ହେବ। ଗୋଟିଏ ପୂଜାର ଫଳ ଗୋଟିଏ ଦିନରେ ପ୍ରାପ୍ତି ହେବ ଏଇ ମାସଟି, କାରଣ ଯେହେତୁ ମଙ୍ଗଳବାର ହନୁମାନଙ୍କ ବାର, ପୁଣି ମାଙ୍କ ବାର, ଏବଂ ରାତି ପାଇଲେ ବୁଧବାର ବୁଧେଇ ଓଷା। ଏପଟେ ଦେଖୁଛନ୍ତି ମଙ୍ଗଳବାରରେ ଆରମ୍ଭ ହୋଇଛି। ସର୍ବମଙ୍ଗଳପ୍ରଦ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ତେବେ ଆଜି ଶ୍ରୀମନ୍ଦିରରେ ଏବଂ ଶ୍ରୀକ୍ଷେତ୍ରରେ ତଥା ସର୍ବତ୍ର ଆଜି ଝୁଲଣ ଯାତ୍ରା ଶେଷ। ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ପଞ୍ଜିକା ଆମର ଗୋଟିଏ ସ୍ୱତନ୍ତ୍ର ଅଙ୍ଗ, ଯାହାକି ଆମେମାନେ ମହାପ୍ରଭୁଙ୍କ ଦର୍ଶନରେ ଯେମିତିକି ତାଙ୍କ ଦର୍ଶନ ପରେ କିଛି ଆବଶ୍ୟକ। ହନୁମାନ ମଙ୍ଗଳବାରରେ ଦେଖିଲେ ଜୟ ମହାବୀର, ଜୟ ମହାବୀର, ଜୟ ମହାବୀର, ଜୟ ବୀର ହନୁମାନ କି, ରାମ ଲଖନ ଜାନକୀ। ହନୁମାନଙ୍କୁ ଯେତେବେଳେ ଆପଣ ଦର୍ଶନ କରିବେ, ସେତେବେଳେ ଆପଣ ହନୁମାନଙ୍କ ପାଖେ ରାମ ନାମ ଉଚ୍ଚାରଣ କରିବେ। ହନୁମାନଙ୍କୁ ତୁଳସୀ ପତ୍ର ଅର୍ପଣ କରିବେ, ତୁଳସୀ ମାଳ ଅର୍ପଣ କରିବେ। ଆପଣ 108 ତୁଳସୀ, ସେଥିରେ ରାମ ଲେଖିକି, ଯଦି ଶ୍ରୀରାମ ଲେଖିକି ତୁଳସୀ ଅର୍ପଣ କରୁଛନ୍ତି ମଙ୍ଗଳବାରରେ, ଅଭୀଷ୍ଟ ସିଦ୍ଧି ପୂରଣ ହେବ। ଆପଣ ଯାହା ଚାହିଁବେ, ଚାହିଁବେ ମାନେ ସାତ୍ୱିକରେ, ଆପଣ କିଛି ତାମସିକ ଚାହିଁବେ ବା ରାଜସିକ ଚାହିଁବେ, ଆପଣ ଯଦି କିଛି ଅସତ ଉପାୟରେ କିଛି ଅବଲମ୍ବନ କରିବାକୁ ଚାହୁଁଥିବେ, ତାହା ତ କେବେ ହେବନି, ବରଂ ଆହୁରି ଅନିଷ୍ଟ ହେବ। କିନ୍ତୁ ସତ୍ ଉପାୟରେ ଆପଣ ଯଦି 108 ତୁଳସୀ ପତ୍ରରେ ଚନ୍ଦନ ଘୋରିଦେବେ, ଖଡ଼ିକାଟି ଆଣିବେ, ସୁନ୍ଦର ଭାବରେ 108 ତୁଳସୀ ପତ୍ର, ବଡ଼ ବଡ଼ ତୁଳସୀ ପତ୍ର ଶ୍ରୀରାମ ଲେଖିକି ଅର୍ପଣ କରିବେ ଗୋଟିଏ ଗୋଟିଏ କରି ହନୁମାନଙ୍କୁ। ହନୁମାନଙ୍କୁ ଦେଖିବେ, को नहीं जानत जग में कपि संकट मोचन नाम तिहारो, बेगी हरो हनुमान महाप्रभु जो कछु कष्ट होय हमारो। ଯେତେ କଷ୍ଟ ଆସିଥିବ ନା ଥାଉ ନା କାହିଁକି, ଯେତେ କଷ୍ଟ ଆମକୁ ଭୋଗିବାକୁ ଥାଉ ନା କାହିଁକି, ସେ ସବୁ କୁଆଡ଼େ ଦୂରେଇ ଯିବ ଏ ହନୁମାନଙ୍କର ଦର୍ଶନ। କାରଣ ହନୁମାନଙ୍କ ଭଳି ଶ୍ରେଷ୍ଠ ଭକ୍ତ, ବରିଷ୍ଠ ଭକ୍ତ, ଆପଣଙ୍କୁ ଅଧମ ଭଜରାମ ଶତପଥି ପ୍ରାତଃ ସମୟରେ ଆପଣମାନଙ୍କୁ ସମସ୍ତେ ରାମାନନ୍ଦୀ ତିଲକ ଦେଖୁଛନ୍ତି, ଧାରଣ କରିଛନ୍ତି କେମିତି, ମଥାରେ ରାମାନନ୍ଦୀ ତିଲକ, ବକ୍ଷରେ ରାମାନନ୍ଦୀ ତିଲକ। ଯେତେ ସବୁ ଦୁର୍ଗମ କାର୍ଯ୍ୟ ସେ ସବୁ ସୁଗମରେ ପରିଣତ ହେଇଯିବ। ଆପଣ ଦେଖୁଛନ୍ତି ଭକ୍ତ ଜଣେ ହାତ ଟେକି ପ୍ରଣାମ କରୁଛନ୍ତି ଏପଟୁ। କେଉଁ ପଟେ ପ୍ରଣାମ କରିବେ ସେ ଭାବିଲେ, ବାସ୍ତବରେ ନିଜର ବାମ ପାର୍ଶ୍ୱରେ ଥାଇ କାହାକୁ ପ୍ରଣାମ କରିବେ? ସ୍ୱବାମେ ପ୍ରଣମେତ ବିଷ୍ଣୁ, ବିଷ୍ଣୁ ଭଗବାନଙ୍କୁ ନିଜର ବାମ ପାର୍ଶ୍ୱରେ ଥାଇ ପ୍ରଣାମ କରିବେ। ତାପରେ ଶକ୍ତି ଆଉ ଶଙ୍କର ଦର୍ଶନରେ ଆପଣ କ'ଣ କରିବେ ନା ନିଜର ଦକ୍ଷିଣ ପାର୍ଶ୍ୱରେ ପ୍ରଣାମ କରିବେ। ତାହେଲେ ଏଠି ହନୁମାନଙ୍କୁ କେଉଁଥିରେ ନେବେ? ହନୁମାନ ଏମିତି ଜଣେ ଭକ୍ତ, ସେ ନିଜକୁ କେବେ କୌଣସି ଦେବତାରୁ, ଆମେ ତାଙ୍କୁ ଦେବତା ରୂପରେ ପୂଜା କରେ, କିନ୍ତୁ ହନୁମାନ କୁହନ୍ତି ମୁଁ ଜଣେ ସେବକ। ହୋଇ ହି କୋଇ ଏକ ଦାସ ତୁମାରା। ଇଏ ଦାସ କହୁ ଯେ କେହି ଜଣେ ଦାସ, ମୁଁ ଦାସର ଦାସ ହେବାକୁ ମଧ୍ୟ ମୋର ଯୋଗ୍ୟତା ନାହିଁ ହନୁମାନଙ୍କ ଦର୍ଶନରେ। ତେଣୁ ହନୁମାନଙ୍କୁ ଯେତେବେଳେ ଆପଣ ଦର୍ଶନ କରିବେ, ଗୁରୁଙ୍କୁ ଦର୍ଶନ କରିବେ, ଗୁରୁଙ୍କୁ ତାଙ୍କ ସମ୍ମୁଖରୁ ଦର୍ଶନ କରିବେ। ଖପିରୁ ମହାବୀର, ଇଏ ଦକ୍ଷିଣ ଦ୍ୱାର ହନୁମାନ। ଆପଣ ଯେଉଁ ହନୁମାନ ଦେଖୁଛନ୍ତି, ହନୁମାନଙ୍କ ପାଖରେ ଦୁଇଟି ଧାନ ମେଣ୍ଟା ଅଛି, ମାତୃବତ୍ସଳ, ମାତୃଭକ୍ତ। ଆଉ ମହାପ୍ରଭୁଙ୍କ ପାଖରେ ମା, ଯିଏକି ମା ଜାନକୀ, ଜଗତ ଜନନୀ, ଜଗ ଜନକ ଜାନକୀ, ଅର୍ଥ ଜଗତର ଜନନୀ। କେବଳ ହନୁମାନଙ୍କ ଯୋଗୁଁ ସେ ଜନନୀ ହେଇଗଲେ, ହନୁମାନ ହେଇଗଲେ। ଅତିଶୟ ପ୍ରିୟ କରୁଣା ନିଧାନ କି, କାରଣ ହଁ ମା ଜାନକୀ ଜଗତର ଜନନୀ ହେଇଗଲେ କେବଳ ହନୁମାନଙ୍କ ପାଇଁ। କାରଣ ହନୁମାନ ହେଉଛନ୍ତି ଅମର ମହାବୀର। ଅନ୍ୟ ସମସ୍ତଙ୍କ ପାଖରେ, ରାମଙ୍କ ପାଖରେ ବୀର ଶବ୍ଦ ଲାଗେ। ହା ଜଗ ବୀର ଏକ ରଘୁରାୟା, ହା ଜଗ ଏକ ବୀର ରଘୁରାୟା। ରଘୁନାଥଙ୍କ ପାଖରେ ବୀର ଶବ୍ଦ ଲାଗିଛି, କିନ୍ତୁ ତାଙ୍କ ଭକ୍ତ, ଶ୍ରେଷ୍ଠ ଭକ୍ତ, ତାଙ୍କ ପାଖରେ କ'ଣ ଲାଗିଛି? ମହାବୀର। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। କେଡ଼େ ସୁନ୍ଦର କଠଉ ଦେଖୁଛନ୍ତି ପାଦୁକା ମହାପ୍ରଭୁଙ୍କର, କେଡ଼େ ସୁନ୍ଦର ଭାବରେ ଦେଖିଲେ। ସେ ପାଦକୁ ପ୍ରଣାମ କର ହେ ପ୍ରଭୁ ହେ। ଆଜି ମଙ୍ଗଳବାରରେ ପୁଣି ମହାପ୍ରଭୁଙ୍କ ପାଦ କିଛି ଦରକାର ନାହିଁ, ମୁଖମଣ୍ଡଳ ଦେଖୁଥିଲେ, କିନ୍ତୁ ପାଦକୁ ଯଦି ଆମେ ବନ୍ଦନା କଲେ, ପାଦକୁ ଦର୍ଶନ କଲେ, ସିଏ କେତେ କେଉଁଠି ହାଜିରି ଆମର ପଡ଼ୁଛି ପଡ଼ୁ, ସେ ହାଜିରି କୁଆଡ଼େ ପଳେଇବ, ସବୁ full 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 present, full present. ଆପଣ ଦେଖିବେ ଯଦି ମହାପ୍ରଭୁଙ୍କ ପାଦକୁ ଦର୍ଶନ କରିବେ। ଆଉ ଯଦି ଆଉ ଆପଣ ଭାଇ ଦେଖନ୍ତୁ କେଡ଼େ ସୁନ୍ଦର ଦୀପଟିଏ ଧରିକି ଆଳତି କରୁଛନ୍ତି, ପ୍ରଦୀପଟିଏ ପ୍ରଜ୍ୱଳନ କରୁଛନ୍ତି। ଏ ଦୀପର ଗତି କୁଆଡ଼େ ନା, ଏ ଦୀପର ଗତି ହେଉଛି ଉର୍ଦ୍ଧ୍ୱକୁ, ଅର୍ଥ ଅଗ୍ନିଙ୍କର ଗୁରୁ ସୂର୍ଯ୍ୟ। ଆମେ ଆସିଗଲେ ପୁଣି ଏଇଠିକି, କେଉଁଠି? ପତିତ ପାବନ ମହାପ୍ରଭୁ ମୋ ସୁନା ପିଲାଟି ଭଳି ତୁଳସୀ ଦେଖିଲେ କ'ଣ ମେଞ୍ଚେ ତୁଳସୀ ଧରା ହେଇଛି, ବାରପାଟିଆ ବସ୍ତ୍ର ପିନ୍ଧିଛନ୍ତି, ସବୁଜ ବିଭିନ୍ନ ପ୍ରକାର ରଙ୍ଗର ପାଞ୍ଚ ରଙ୍ଗ ମିଶ୍ରିତ ଆଜି ପିନ୍ଧି ପକେଇଲେଣି। କାଉଲ ହେଲେ କାଲି ସେମିତି ଗାଲେଇକିରି ବସି ପଡ଼ିଥିଲେ, କାଲି କାହିଁ ବସି ପଡ଼ିଥିଲ? ଛାଡ଼, କାଲି କଥା ଗଲାଣି, ଆଉ କାହିଁକି, ଯୋ ଗୟା ସୋ ଗୟା, ହଁ ଆଉ କାଲି କଥା ଏତେ ଭାବିବାନି। ଆଜି କିନ୍ତୁ ମହାପ୍ରଭୁ ସୁନା ପିଲା ହେଇଯାଇଛନ୍ତି, ସୁନା ପିଲାଟିଏ। ସବୁଠାରୁ ସୁନା ପିଲା ଯଦି କେହି ଥାଆନ୍ତି, ଜଣେ କେବଳ କାଳିଆ ସୁନା, ତା ଭଳିଆ ସୁନା ପିଲା କେହି ମିଳିବେନି ସତରେ। ଆଉ ଦେଖୁନାହାନ୍ତି ଆଜି କେମିତି ପିନ୍ଧି ପାନ୍ଧିକି ଚିକଣ ହେଇକିରି ବସି ପଡ଼ିଲେଣି। ତେବେ ଆସନ୍ତୁ ଜାଣି ନେବା ଆଜିର ଟିକେ ସଂକ୍ଷିପ୍ତ ପଞ୍ଜିକା। ଆଜି ମଙ୍ଗଳବାର, ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। ତାରିଖ କେତେ ଆଜି? ମୋର ଟିକେ ତାରିଖ ବାଉଳା ହେଇଯାଏ ନା, ନାଇଁ କେତେବେଳେ କେମିତି ହେଇଯାଏ ନା, ଆପଣମାନେ ନିଜର ଭାବି କ୍ଷମା କରିଦେବେ। ଆଉ ବେଳେବେଳେ ଆଉ ଗୋଟେ ଥର ମନେ ଅଛି ମୋର, ସେଦିନ 17 ତାରିଖ, ମୁଁ 16 ତାରିଖ କହିଛି। ହଁ, ସତରେ ତ ଆଉ ନାଇଁ, ସେଥିପାଇଁ ବହୁତ ମାନେ ଦୁଃଖିତ ଆପଣମାନଙ୍କ ପାଖରେ। ଆପଣମାନେ ମନେ ପକାଇ ଦେଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଆମର ନିୟମିତ ଶ୍ରୋତା ଅଛନ୍ତି, ନିୟମିତ ଦର୍ଶକ ଅଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତେ ମାତ୍ରାରେ ମହାପ୍ରଭୁଙ୍କୁ ଭଲ ପାଇବା ଆଉ ଅଧମକୁ ଟିକେ ତା ଭିତରେ ମଧ୍ୟ ଭଲ ପାଉଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଆମେ ଋଣୀ ନିଶ୍ଚିତ। ତେବେ ଆଜି 20/8/2024, ଆଜି ତ ବାଉଳା ହେଇନି, ଆଉ ହେଇଥିଲେ ହେଇଥିବ, ଜନ୍ମରୁ ମୁରୁଖ ମୋର ଅଳ୍ପ ବୟସ, ଗ୍ରନ୍ଥ କଲାବେଳେ ମୋତେ ବରଷ 30, ସେ ତ ସନ୍ଥ ବଳରାମ ଦାସ କହିଥିଲେ ନାଇଁ। ଆଜି ଆଉ ବାଉଳା ହେଇନି, ଆଜି 20 ତାରିଖ। ମ କ'ଣ ଆଜ୍ଞା ଆଜି 20 ତାରିଖଟି? ଆଁ କ'ଣ କହୁଛନ୍ତି ସାର୍, ଆଜି 20 ତାରିଖ ତ? କେହି ଶୁଣୁନାହାନ୍ତି ଆଉ ମ୍ୟାଡ଼ାମ୍ କହିବେ ଆଜ୍ଞା 20 ତାରିଖ ତ ଆଜି, ଆପଣ ଦେଖୁଛନ୍ତି ତ? ହଁ, ଆଜି 20 ତାରିଖ ହେଲା, 20/8/2024 ମଙ୍ଗଳବାର। ବାহ, ଭଲ ବାରଟିଏ ଆଜି। କ'ଣ ଆଜି ଭାଦ୍ରବ ମାସ ପୁଣି ମଙ୍ଗଳବାର ଆରମ୍ଭ ହେଉଛି। ହଉ ଦେଖିବା। ତେବେ ଆଜି ସୂର୍ଯ୍ୟୋଦୟ 5ଟା ବାଜି 32 ମିନିଟ୍ 3 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 8 ମିନିଟ୍ 13 ସେକେଣ୍ଡ। ମନେ ରହିଲା, ସୂର୍ଯ୍ୟାସ୍ତ 6ଟା ବାଜି 8 ମିନିଟ୍ 13 ସେକେଣ୍ଡ, ସୂର୍ଯ୍ୟ ଉଦୟ 5ଟା ବାଜି 32 ମିନିଟ୍ 3 ସେକେଣ୍ଡ। ଆଜି ଭାଦ୍ରବ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି, ଆସନ୍ତାକାଲି ପହିଲି ବୁଧେଇ, ପ୍ରଥମ ପାଳି ବୁଧବାର ବୁଧେଇ ଓଷା। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ମୃତ୍ୟୁବରଣ କରିବେ, ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ ରାତି 8ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ। ରାତି 8ଟା ବାଜି 55 ମିନିଟ୍ ଭିତରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ପାଦେ ପୁଷ୍କର ଦୋଷ ଲାଗିବ, ଏବଂ ଯେଉଁମାନେ 8ଟା 55 ପରେ ମୃତ୍ୟୁବରଣ କରିବେ ସେମାନଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଏବଂ ପୁଣି ଧରି ନିଅନ୍ତୁ କିଏ 4ଟା ବାଜି 5 ମିନିଟ୍ ପରେ କୌଣସି କାରଣରୁ ଆଜି ମୃତ୍ୟୁବରଣ କଲେ, ମହାପ୍ରଭୁ ନ କରନ୍ତୁ, ତିନି ପାଦ ପୁଷ୍କର ଦୋଷ ଲାଗୁଛି। ଶାନ୍ତିକରଣୀୟ, କିନ୍ତୁ ତିନି ପାଦ ଲାଗୁଛି ରାତି 4ଟା ବାଜି 5 ମିନିଟ୍ ପରେ, ରାତି 4ଟା 5ରୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ। ଇଏ ହେଉଛି ଆଜିର ପୁଷ୍କର ଦୋଷ। ତେବେ ଆଜି ପ୍ରତିପଦର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ପାଣି କଖାରୁ ଭକ୍ଷଣ ନିଷେଧ। ରାତି 8ଟା 55 ପରେ ବୋଇତ ଆଳୁ ବା ଆମର ସାଧାରଣ ଯେଉଁ କଖାରୁ ଆମେ ଯେମିତି ବ୍ୟବହାର କରେ, ଡାଲମାରେ ପକାଇବାକୁ କଖାରୁ ଟିକେ ନିଏ। ଏ ଦିନରେ ଭଲ କଷି କଖାରୁ ନାହିଁ, ପାକଳ ହେଇଗଲାଣି କଷି କଖାରୁ, ଆଜି ଟିକେ ରାତିରେ ବର୍ଜନ କରିଦିଅନ୍ତୁ। କଷି କଷି କଖାରୁ ବେସର କରିବା ପାଇଁ, ଡାଲମାରେ ପକାଇବା ପାଇଁ ବହୁତ ବଢ଼ିଆ। ଆଉ ପାକଳ ହେଇଗଲା ପରେ ସେ କ'ଣ ହୁଏ କି, ସେ ସିନା ରହେ ଗୋଟେ ପରିବାର ଯାଏ, ମିଠା ହେଇଯାଏ। ତେବେ ଆସନ୍ତୁ ଜାଣିବା କ'ଣ ଆଜି ରହିଛି ଶୁଭ ବେଳା। ଆଜି ରାତି 7ଟା ବାଜି ନାଇଁ, ଦିନ, ମୁଁ ରାତି କୁଆଡ଼େ ପହଞ୍ଚିଗଲି, ସକାଳ 7ଟା 57ରୁ 10ଟା 21 ଭିତରେ ଶୁଭ ବେଳା। ବଢ଼ିଆ ଦିନ ମଙ୍ଗଳବାର ଆଜି, ଆଉ ଶୁଭ ବେଳା ଭଲ ନାହିଁ। ଆଉ 10ଟା ପୂର୍ବରୁ ଯିଏ ଯାହାର ଅଫିସ ଯାଇ ପହଞ୍ଚି ଯାଇଥିବେ ନା ଆଉ। ତେବେ ପୁଣି ଆସିବ 12ଟା 45ରୁ 2ଟା ବାଜି 21 ମିନିଟ୍ ମଧ୍ୟରେ ଶୁଭ ବେଳା। ଆଜି ଯଦି କିଛି ଆମର ସାର୍ଙ୍କ ଠାରୁ ବା ଅଫିସରଙ୍କ ଠାରୁ ଆପଣମାନଙ୍କର କୌଣସି କାର୍ଯ୍ୟ କିଛି କରିବାର ଅଛି, ଠିକ୍ 12ଟା 45 ପରେ 2ଟା 21 ଭିତରେ ଆପଣ ସାକ୍ଷାତ କରନ୍ତୁ, କାମ ପୂର୍ଣ୍ଣ ହେଇଯିବ। 3ଟା ବାଜି 9 ମିନିଟ୍ ଠାରୁ ପୁଣି 4ଟା ବାଜି 45 ମିନିଟ୍ ଭିତରେ ଅଛି, ଭଲ ଅଛି। ସୂର୍ଯ୍ୟାସ୍ତ ବା ସନ୍ଧ୍ୟା ଯେମିତି ସୂର୍ଯ୍ୟ ଅସ୍ତ ଯିବେ ସେଇଠାରୁ 6ଟା ବାଜି 8 ମିନିଟ୍, ଅର୍ଥ ସୂର୍ଯ୍ୟାସ୍ତ 6ଟା ବାଜି 8 ମିନିଟ୍ ଠାରୁ ତିଲକ ଧାରଣ କଲେଣି, ତା ଦେହରେ ତୁଳସୀ। 6ଟା ବାଜି 8 ମିନିଟ୍ ଠାରୁ ରାତି 6ଟା ବାଜି 53 ମିନିଟ୍ ମଧ୍ୟରେ ରହିଛି ପୁଣି ଶୁଭବେଳା, 6:08ରୁ 6:53। ହଉ ଚଳିବ, ଯେତିକି ଶୁଭବେଳା ରହୁ। ତାପରେ 9ଟା ବାଜି 16 ମିନିଟ୍ ଠାରୁ ଆଜି 11ଟା 40 ମିନିଟ୍ ମଧ୍ୟରେ ଅଛି ଶୁଭବେଳା।
ପୁଣି ରାତି 2ଟା ବାଜି 4 ମିନିଟ୍ ଠାରୁ 3ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଆଜି ରହିଛି। ଆଜି ଅନେକ ଶୁଭବେଳା ରହିଛି। ବଡ଼ ଦେଉଳ ସକାଳୁ ସକାଳୁ ମଙ୍ଗଳବାର ଦେଖୁଛନ୍ତି। ମଙ୍ଗଳବାର ଯେଉଁମାନେ ଆଜି ବଡ଼ ଦେଉଳ ଦର୍ଶନ କରୁଛନ୍ତି, ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରୁଛନ୍ତି ଆଉ ନିଜର ଦିନକୁ ମଙ୍ଗଳମୟ କରୁଛନ୍ତି। ସହଜେ ଆଜି ମଙ୍ଗଳବାର, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ଯେଉଁମାନେ ନ ଦେଖି ପାରୁଛନ୍ତି, ଦୟାକରି ଦେଖନ୍ତୁ, ଆଉ ଦେଖିବା ପାଇଁ ନିକଟସ୍ଥ DTH ଏବଂ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ବଡ଼ ଦେଉଳ ପତିତ ପାବନ ବାନା। ତେବେ ଆପଣମାନେ କହିବେ, ଏଥର ଯିବା ରାଶିଫଳକୁ, ନାଇଁ କ'ଣ? 12ଟି ଯାକ ରାଶିଙ୍କର କ'ଣ ରହିଛି ରାଶିଫଳ? ମାହେନ୍ଦ୍ର ବେଳା ନାହିଁ, ଆଜି ମାହେନ୍ଦ୍ର ବେଳା ନାହିଁ, ଆଜି ମାହେନ୍ଦ୍ର ବେଳା ନାହିଁ। ଆପଣମାନେ କହିବେ ମାହେନ୍ଦ୍ର ବେଳା ଛାଡ଼ିଗଲେ, ସାରଙ୍କର ଟିକେ ଛାଡ଼ିଯିବା ଦୋଷ ଅଛି, ଭୁଲାପଣ ଅଛି ତ। ନାଇଁ, ଆଜି ମାହେନ୍ଦ୍ର ବେଳା ନାହିଁ, ବୁଝିପାରିଲେ ତ? ତେବେ ଆସନ୍ତୁ 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ଦେଖିବା କ'ଣ ଅଛି। ଆମେ ସଂକ୍ଷିପ୍ତରେ ଚୁମ୍ବକରେ ଦେଖୁଛେ ନା, ଏ କ'ଣ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଆମେ କରୁଛେ? ଆଉ ଗୁଡ଼ାଏ ନେଇକରି ଏଇ ଜ୍ୟୋତିଷ ଗୋଟିଏକୁ ତ ଧରିଲେ ଗୋଟେ ଦିନ ପଳେଇବ, ସେଥିରେ କ'ଣ ଅଛି? ତେବେ ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। ଏଇ ଗୋଟିକରେ ଗୋଟିଏ ଆଜି ପୁରା ଏପିସୋଡ଼ ପଳେଇବ, ଅଧ୍ୟାୟ ପଳେଇବ, ସମୟ ପୁରା ପଳେଇବ। ଦ୍ରବ୍ୟ ଲାଭ କହିଲେ ପୁଳେ ଟଙ୍କା ପଇସା ପାଇଗଲେ ଯଦି ଦ୍ରବ୍ୟ ଆମେ ତାକୁ ଚାହିଁଥିବା, ତାହେଲେ ହୁଏତ ଦ୍ରବ୍ୟ ଲାଭର ଯୋଗ ଅଛି, ହୁଏତ କୌଣସି ଜିନିଷପତ୍ର ମିଳିପାରେ, ତାହା ମଧ୍ୟ ଅଛି। କିନ୍ତୁ ଯଦି ସେ ଦ୍ରବ୍ୟ ପରମାର୍ଥିକ ହୁଏ, ଏସବୁ ଗଲା ଭୌତିକ ଦ୍ରବ୍ୟ, ଆପଣ କହିବେ ଏଗୁଡ଼ା ମୋର ଶାନ୍ତି ନାହିଁ, ଇଏ ଆଜି ଅଛି କାଲିକି ପଳେଇବ, କ'ଣ ହେବ ଏଗୁଡ଼ାକ? ମୋର ପରମାର୍ଥିକ ଦ୍ରବ୍ୟ ଦରକାର। କ'ଣ ପରମାର୍ଥିକ ଦ୍ରବ୍ୟ ଦରକାର? ମୁଁ ମହାପ୍ରଭୁଙ୍କ ଦର୍ଶନ କେମିତି ପାଇବି, ପରମାର୍ଥିକ। ଆଉ କାରଣ କ'ଣ ନା ମୋତେ ମହାପ୍ରଭୁ ଦରକାର। ଆରେ ତତେ ମହାପ୍ରଭୁ, ମହାପ୍ରଭୁ ତ ସମସ୍ତ ସମସ୍ତଙ୍କୁ ଦରକାର ହେଲେ କ'ଣ ହେଲା, ମୋର ଦରକାର। ଏ ଦେଖନ୍ତୁ, ମୁଁ ଆଜି ତାଙ୍କ ପାଦ ଦେଖିବି। ଏତେ ଦିନ ଭିତରେ ଆଜି ମଙ୍ଗଳବାରରେ ଆଜି ହନୁମାନଙ୍କ ପାଦ ଦର୍ଶନ ପାଇଛନ୍ତି ଆପଣମାନେ, ବଡ଼ ଭାଗ୍ୟର କଥା ଇଏ ସତରେ। ଯଦି ଆପଣମାନେ କିଏ ନ ଦେଖିପାରିଛନ୍ତି, ଶୁଣୁଛନ୍ତି ଏବେ, ତାହେଲେ ପୁଣି ଆଉ ଟିକେ ୟୁଟ୍ୟୁବରେ ଆମର ପ୍ରତ୍ୟେକ ପ୍ରୋଗ୍ରାମ ଛଡ଼ାଯାଉଛି, ଆପଣ ଆଉ ଟିକେ ବ୍ୟାକ୍କୁ ଯାଇକି ଦେଖିନିଅନ୍ତୁ, ପଛକୁ ଯାଇକି ପାଦ ଟିକେ ଦେଖିକି ମୁଣ୍ଡିଆ ଟିକେ ମାରି ଦିଅନ୍ତୁ, ଦେଖିବେ ସର୍ବମଙ୍ଗଳପ୍ରଦ ହେବ, ସବୁ ମଙ୍ଗଳ ହେବ। ମହାପ୍ରଭୁ ଆଗ ମୁଣ୍ଡ ଆଡ଼ୁ ସଜେଇ ମଥା ସଜେଇ ସାରିଲେଣି, ନାକୁ ଆସି ଲଗେଇ ସାରିଲେଣି, କେତେ ସୁନ୍ଦର, ସୁନ୍ଦର ମୋ କାଳିଆ ଧନ। ତେବେ ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଦ୍ରବ୍ୟ କ'ଣ ନା ମହାପ୍ରଭୁ ଦ୍ରବ୍ୟ ହେଇଯାଆନ୍ତି। ଭଲ କଥା, ତ୍ୱମେବ ବିଦ୍ୟା ଦ୍ରବିଣମ ତ୍ୱମେବ, ଦ୍ରବ୍ୟ ଆକାରରେ ମଧ୍ୟ ମହାପ୍ରଭୁ ପହଞ୍ଚିଯାଆନ୍ତି ଯାହାର ଯାହା ଆବଶ୍ୟକ ଥାଏ। ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଆଜି କର୍ମଚଞ୍ଚଳ ଦେଖାଦେବେ। ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ସହଜେ ବୃଷ ରାଶି କର୍ମଚଞ୍ଚଳିଆ ବ୍ୟକ୍ତି, ତେବେ ଆଜି କର୍ମଚଞ୍ଚଳ ଦେଖାଦେବେ। ମିଥୁନ ରାଶି ଆଜି ଟିକେ ପରାଧୀନତା ଅନୁଭବ କଲା ଭଳି ଲାଗିବେ। ହଉ, ଆଜି ଲାଗିଲେ ପରାଧୀନତା, କାଲିକି ସ୍ୱାଧୀନତା ଲାଗିବ। ଧୈର୍ଯ୍ୟ ଧରିବା ଦରକାର। ଏପଟେ ଦେଖୁଛନ୍ତି, ହଁ ଇଏ କ'ଣ ବଢ଼ିଆ ଜାଗା ତ, କେତେ ସୁନ୍ଦର ଜାଗା। ହଁ, କେଉଁଠି ଆମେ ପହଞ୍ଚିଲେ? ଏ ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାର ନା କ'ଣ? କାହିଁ କୁଆଡ଼େ ଗଲା ବାଘ? ବାଘଟା କୁଆଡ଼େ ଗଲା? ସେ ବାଘ, ଏ ବାଘ ଅଛି, ଏ ଲୁଚିକି ରହିଛି ଜଙ୍ଗଲ ଭିତରେ। ଦେଖିଲେ ଜଙ୍ଗଲ ଏପଟୁ ଦେଖାଯାଉଛି ଗଛପତ୍ର, ଏ ବାଘ କେଉଁଠି ଗୋଟେ ଛପିକି ଥିବ, ଥିବ ତ ସିଏ। ଆଉ ଇଏ ବାଘ ନାଇଁ, ଥାଉ ଥାଉ, ବାଘ ଦେଖିଲେ ଡର ମାଡ଼ିବ, ପିଲା ଗୁଡ଼ା ଡରିବେନି। ପିଲା ତ କିଏ ନାହାନ୍ତି ଏଠି, ଏ ପିଲା ସବୁ ବଡ଼ ବଡ଼ ମାନେ ଯାଉଛନ୍ତି। ହଁ, ପିଲା ନାହାନ୍ତି, ପିଲା ଦେଖିଲେ ବାଘକୁ ଡରିବେ। ଯେ ବାଘଟା ସୁଧାରିଆ ବାଘଟା। ଏଇ ଗୋଟେ ପିଲା ଯାଉଛି ସେଠି, ବା ଏ ଛୋଟ ପିଲାଟା ଆଗରେ ଆଗରେ ଯାଉଛି। ତେବେ ପୁଣି ଆସିଗଲେ ସିଂହ ଦ୍ୱାରକୁ ଆମେ, ପଶ୍ଚିମ ଦ୍ୱାରରୁ ପୂର୍ବ ଦ୍ୱାରକୁ। ତେବେ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଦେହ ପୀଡ଼ାର ଯୋଗ ଅଛି, ଟିକେ ଶରୀର ପ୍ରତି ସାବଧାନ। ଆଉ ସିଂହ ରାଶି ଆଜି ସୁଖ ସମ୍ମାନ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶି ଆଜି ଆପଣଙ୍କୁ ଏହି ସହଯୋଗର ହାତ ବଢ଼େଇ ପାରନ୍ତି, ଆପଣ ମଧ୍ୟ ସହଯୋଗର ହାତ ବଢ଼େଇବେ। ତୁଳା ରାଶି, କେଡ଼େ ସୁନ୍ଦର ରଙ୍ଗୋଲି ପଡ଼ୁଛି, ଇଏ କ'ଣ ରାଧାକୃଷ୍ଣଙ୍କର ମୁରଲୀ ଧାରଣ କରିଛନ୍ତି, କେତେ ସୁନ୍ଦର। ଏପଟେ ଚକା ଆଖି, ଜଗନ୍ନାଥ ସମସ୍ତଙ୍କର ଇଷ୍ଟ। ଆପଣ ଦେଖୁଛନ୍ତି ଉପରେ ଜଗନ୍ନାଥଙ୍କର ଆଉ ମାନେ ମୂର୍ତ୍ତି, ଚକା ଆଖି, ଯୋଡ଼ିଏ ଆଖି ବନେଇ ଦେଇ ତିଲକ ଟିକେ ଧରେଇ ଦେଲେ ସିଏ ଜଗନ୍ନାଥ, ଆଉ ତାଙ୍କୁ କହିବାକୁ ପଡ଼ିବନି। ଇଏ କୃଷ୍ଣ ଆଉ ଯଦି ହେଲେ ଧରି ନିଅନ୍ତୁ ବଇଁଶୀଟି ନ ଧରେଇଥାନ୍ତେ, ତାହେଲେ ଏଠି କୃଷ୍ଣ ରାମ ଭିତରେ ଭାରି ଫରକ, ମାନେ କିଛି ବାରି ହେଇପାରିନଥାନ୍ତା। ଆଉ ରାମଙ୍କୁ ଯଦି ଆମେ ଚିତ୍ର ଆଙ୍କିବା, ଏଇଠି ମୁରୁଜ ପଡ଼ୁଛି, ଯେଉଁ ଆମ ଓଡ଼ିଶା ଝୋଟି ଚିତା ମୁରୁଜର ମାନେ ପେଣ୍ଠସ୍ଥଳୀ। ଏଇଠୁ ଝୋଟି ଚିତା ମୁରୁଜ ସବୁ କେମିତି ଚିତ୍ର କରାଯାଏ, ଆର୍ଟରେ କରାଯାଏ। ଏଠି ଆର୍ଟିଷ୍ଟ ଭରପୁର ହେଇ ରହିଛନ୍ତି। ସେଇଥିପାଇଁ ତ ଆମ ରାଜ୍ୟର ନାମ ଉତ୍କଳ, ଉତ୍କୃଷ୍ଟ କଳାର ଦେଶ ଇଏ। ଏଠି ଉତ୍କୃଷ୍ଟ କଳା ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ। ଦେଖିଲେ ମା ରାଧାରାଣୀ, ସେ କ'ଣ ମଝିରେ ଟିକେ ଟିକେ ହାତ ଲଗେଇ ଦେଉଛନ୍ତି ମଝି ମା ରାଧାରାଣୀ, କାରଣ ରାଧା ବିନା କୃଷ୍ଣ ଅଧା। ଆଜି ଶେଷ ଝୁଲଣ, ଆଜି ଝୁଲଣ ଶେଷ। ସେଥିପାଇଁ କ'ଣ ମା ରାଧାରାଣୀଙ୍କ ମନ ଦୁଃଖ କି? କାହିଁକି ମନ ଦୁଃଖ? ମନ ଦୁଃଖ କରିବାର କିଛି ଦରକାର ନାହିଁ। ସେ ମହାପ୍ରଭୁ ଅଛନ୍ତି ସଦାବେଳେ ପାଖେ ପାଖେ, କାରଣ ନିଜେ ରାଧା ନାମ ନ ନେଲେ କୃଷ୍ଣ ଅଧା। ତେଣୁ ମନ ଦୁଃଖ କରିବାର କ'ଣ ଅଛି? ତେବେ ଆମେ ରାଶି ଫଳରେ ଥିଲେ କେଉଁଠି? ସିଂହ ରାଶି। ସିଂହ ରାଶି ଆଜି ସୁଖ ସମ୍ମାନ ପ୍ରାପ୍ତି ହେବେ। କନ୍ୟା ରାଶି ଆଜି ସହଯୋଗର ହାତ କେହି ବଢ଼େଇବେ। ତୁଳା ରାଶି ପରାଧୀନତା ଅନୁଭବ କରିପାରନ୍ତି। ଆପଣ ଆଜି ନିଜ ଅଧୀନରେ ହୁଏତ ରହି ନପାରନ୍ତି, ପରାଧୀନତା ବୋଧ ହୋଇପାରେ। ଜଗନ୍ନାଥଙ୍କ ମସ୍ତକରେ ପୁଣି ଏପଟେ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି। ଜଗା କାଳିଆ, ଜଗା କାଳିଆକୁ ସମସ୍ତେ, କାରଣ ସମସ୍ତଙ୍କ ଅବତାର, ଅର୍ଥ ଅବତାରୀ ହେଉଛନ୍ତି ମହାପ୍ରଭୁ, ଆଉ ସମସ୍ତେ ହେଲେ ଅବତାର। ଜଗନ୍ନାଥ ହେଉଛନ୍ତି ଇଷ୍ଟ ସମସ୍ତଙ୍କର। ଏପଟେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସମସ୍ତଙ୍କୁ ସ୍ନେହ ପ୍ରେମ ଭାବର ଯେଉଁ ସୁଅ ଛୁଟେଇଛନ୍ତି ହେଉଛନ୍ତି ରାଧାରାଣୀ, ମା ରାଧା ଏବଂ ମା ରାଧାରାଣୀ ଏବଂ ଭଗବାନ ଶ୍ରୀକୃଷ୍ଣ। ତେବେ ବିଛା ରାଶି ଆଜି ବାଦ ବିବାଦରେ ଛନ୍ଦି ହେଇପାରନ୍ତି। ଧନୁ ରାଶି ଆଜି ସମ୍ମାନିତ ହେବେ। ମକର ରାଶି ଆଜି ନିରୁତ୍ସାହ ଦେଖାଦେବେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଘାତଚନ୍ଦ୍ର। ଶ୍ରୀଚନ୍ଦ୍ର ଯେଉଁମାନଙ୍କର ଠିକ୍ ଅଛି, ଭଗବାନଙ୍କୁ ମୁଣ୍ଡିଆଟେ ମାରି ନିଜ କର୍ମରେ ଲାଗିଯାଆନ୍ତୁ। ନିରୁତ୍ସାହ ଯେଉଁମାନେ ହେଉଛନ୍ତି, ମନ ଭିତରେ ଉତ୍ସାହ ଟିକେ କମିଯାଇପାରେ, କିନ୍ତୁ ଚିନ୍ତା କରିବା ଦରକାର ନାହିଁ। ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରଖନ୍ତୁ, ଉତ୍ସାହ ଆପେ ଆପେ ବଢ଼ିବ। ଯେଉଁଥିରେ ଆଗ୍ରହ ରହୁଛି ସେ କାର୍ଯ୍ୟ କରନ୍ତୁ। ନିରୁତ୍ସାହ ହେଇ କିଛି କାର୍ଯ୍ୟ କରିବା ଆବଶ୍ୟକ ବି ନାହିଁ। ଦେଖାଦେବେ ଆଜି, କିନ୍ତୁ ମନ ଭିତରେ ଉତ୍ସାହ ଭରିଯିବ ଏଇ କାଳିଆ ଠାକୁରକୁ ଦେଖିଲେ। ଆଉ ଯେଉଁଙ୍କର ଘାତଚନ୍ଦ୍ର, ଘାତଚନ୍ଦ୍ର ବିଶେଷ ବ୍ୟକ୍ତି ବିଶେଷ ମାନେ ମହାପ୍ରଭୁ ପ୍ରଣାମ ତ କରିବେ, ତୁଳସୀ ମୂଳରୁ ଟିକେ ମାଟି ନେଇକି ଯିବେ। ଧରି ନିଅନ୍ତୁ ଆପଣ ଘରୁ ବାହାରୁଛନ୍ତି, ତୁଳସୀ ଗଛ, ଏମିତି ଅନେକ ଲୋକ ଅଛନ୍ତି ବାହାରେ ଯେଉଁମାନେ ଫ୍ଲାଟ୍ରେ ରହୁଛନ୍ତି, ତୁଳସୀ ଗଛ ନାହିଁ, କ'ଣ କରିବା, ନାହିଁ ତ ନାହିଁ, ସେ ପାଣି ଦେବା ଏସବୁ କରିପାରୁନାହାନ୍ତି ଆଉ। କିନ୍ତୁ ଚେଷ୍ଟା କରନ୍ତୁ ଓଡ଼ିଆ ଘର ଆମର ତୁଳସୀ ବୃକ୍ଷଟେ ଲଗାଇବା ପାଇଁ। ଯଦି ବା ନାହିଁ, ଯେତେବେଳେ ଘରୁ ବାହାରୁଛନ୍ତି ଆପଣ ତ ଡୋରଟା ଆପେ ଆପେ ବନ୍ଦ ହେଇଯିବ, ବାହାରେ ରହୁଛନ୍ତି, ସେଇଠି ଗୋଟେ ମୁଣ୍ଡିଆଟିଏ ମାରିଦେଇକି ସେଇ ଜାଗାକୁ ଟିକେ ନଇଁ ଯାଇକି ମାଟି ଟିକେ ମଥାରେ ଲଗେଇ ଦେଇ ଯାଆନ୍ତୁ, ବା ଧୂଳି ଟିକେ ଖାଲି ଭୂମି ସ୍ପର୍ଶ କରିକି ମଥାରେ ଲଗେଇ ଘରୁ ବାହାରିକି ଯାଆନ୍ତୁ। ଆପଣ ଦେଖିବେ ଘାତଚନ୍ଦ୍ର ଦୂରେଇ ଯିବ। ବିରାଟ ବଡ଼ ଘାତ ପ୍ରତିଘାତ ଥିବ, ଅତି କ୍ଷୁଦ୍ରରେ ଦୂରେଇ ଯିବ ନିଶ୍ଚିତ ଭାବରେ। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ, ଆଜି ତ ହନୁମାନଙ୍କୁ ଆମେ ଦର୍ଶନ କରୁଥିଲେ, ପୁଣି ଟିକେ ଆମେ ପଶ୍ଚିମ ଦ୍ୱାର ଆଡ଼େ କ'ଣ ପଳେଇ ଆସିଲେଣି। କେଉଁ ଦ୍ୱାର ଇଏ, ପଶ୍ଚିମ ଦ୍ୱାର ନା ଦକ୍ଷିଣ ଦ୍ୱାର? ଆମେ ତ ଚାରି ଦ୍ୱାର ଘିରି ଘିରି ବୁଲୁଛେ, ଆଉ ବୁଲିବା ବି ଭଲ। ଚାରିପଟ ଦ୍ୱାର ଟିକେ ନ ବୁଲିଲେ ମନଟା ଖୁସି ହେବନି। କେଉଁ ଦ୍ୱାର ଇଏ? ଆଉ ଦେଖିଲେ ଟିକେ ଭଲ କି ସେ ଯେଉଁ ଦ୍ୱାର ହଉ, ଦ୍ୱାର ତ ଆଉ ଛୁଆଡ଼େ ହେଲେ ତ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ଚାରି ଦ୍ୱାର ତ ଖୋଲା। ହଁ, ପଶ୍ଚିମ ଦ୍ୱାର ମ ସେ ବାଘଟା କୁଆଡ଼େ ଲୁଚି ଯାଉଛି ତ। ହଁ ହଁ ହଁ, ବଢ଼ିଆ ସୁନ୍ଦର। ଆପଣ କେମିତି ଜାଣିଲେ କହିଲେ ପଶ୍ଚିମ ଦ୍ୱାର କେମିତି ଜାଣିଲେ? ଏଇ ଏଇ ଦେଖନ୍ତୁ, ଏଇ ବାମ ପାର୍ଶ୍ୱରେ ଏପଟେ ଯେଉଁ ନାମ ଘର ପଟକୁ ଏବେ ଏଇ ଯେ ଶ୍ରାଦ୍ଧ ଜଣେ କରିବା ପାଇଁ ବସିନାହାନ୍ତି କି ଦୁଇ ଜଣ, ଏଠି ମା ଜଣେ ଠିଆ ହେଇଛନ୍ତି। ଏଇ କୁଆଡ଼େ ସେ ମା କୁଆଡ଼େ ପଳେଇଗଲେଣି ଦେଖି। ହଁ, ସେ ଜାଗାଟି ଭଲ ଜାଗାଟିଏ ଆଉ। ପୁରା ବାଘ ଦ୍ୱାର ଦେଖିଲେ। ଆମ ଅନୁମାନଟା ଅନୁମାନ ଭଳିଆ ନୁହଁ କି କଥା ଇଏ ସାର୍। ଦେଖିଲେ ତ ଏଥର ଖୁସି ଲାଗିଲା ଯେତେବେଳେ ବାଘଟିକୁ ଦେଖିଦେଲେ, ଆ ଦ୍ୱାରଟି ଆପେ ଆପେ। ଅରେ ବାଘ, ହଁ ସକାଳୁ କୁଆଡ଼େ ଆହାର କରିକି ଆସିଲୁଣି ନା କ'ଣ ଶୋଇଛୁ ଚୁପ୍ ହେଇକି? ନାଇଁ ନାଇଁ, ତା ପାଟି କରନା, ଧୀରେ ଧୀରେ ରହ। ସକାଳୁ ରାତି ଯାକ ଆହାର କରିକି କୁଆଡ଼େ ଶିକାର କରି କୋଉଠି ଛାଡ଼ିଦେବୁ, ଦିନ ଶୋଇଛୁ ଗଛ ମୂଳେ ଚୁପ୍ ହେଇକି ଶୋଇପଡ଼େ। ଇଏ ମୁଁ ମୋର କ'ଣ ଆହାର, ମୋତେ ଆହାର ଦେବାକୁ ପ୍ରଭୁ ଅଛନ୍ତି, ମୁଁ ତ ପ୍ରଭୁଙ୍କ ଦ୍ୱାରରେ, ଆଉ ମୋର ଆହାର ବିହାର ଏସବୁର କିଛି ଆବଶ୍ୟକ ନାହିଁ। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆମେ ଆଶୀର୍ବାଦ ନେବା, କାରଣ ଆଜି ଯେହେତୁ ମଙ୍ଗଳବାର, ହନୁମାନଙ୍କ ଠାରୁ ଟିକେ ଆଶୀର୍ବାଦ ନେବା। ଉଦ୍ୟଲ୍ଲାଙ୍ଗୁଲ କେଶ ପ୍ରଚୟ ଜଳଧରಂ ଭୀମମୂର୍ତ୍ତିಂ କପୀନ୍ଦ୍ରಂ ବନ୍ଦେ ରାମାଙ୍ଘ୍ରି ପଦ୍ମଭ୍ରମର ପରିବୃତಂ ତତ୍ତ୍ୱସାରಂ ପ୍ରସନ୍ନಂ। ହାତ ଯୋଡ଼ି ଦେଉଛନ୍ତି ପୂଜା ପଣ୍ଡା ଟିକି ସାଆନ୍ତେ, ଟିକି ସାଆନ୍ତେ କ'ଣ ଆଉ ତାଙ୍କର ଟିକି ହେଇଗଲାଣି ବା। ଆଉ ସିଏ ହେଲେ ବି ଯାହା ଯେଉଁଠି ପୂଜା ପଣ୍ଡା ସାମନ୍ତେ ପୂଜା କରନ୍ତି, ଆମର ବେଶ ଶୃଙ୍ଗାର କରନ୍ତି, ଠାକୁରଙ୍କୁ ପୂଜା ଲଗାନ୍ତି, ଆଉ ତାଙ୍କ ପାଇଁ ସେ ଟିକି ନୁହଁ ଆଉ କ'ଣ? ସାନ ସାଆନ୍ତେ, ହଁ, ସେ ବଡ଼ ସାଆନ୍ତେ, ସାନ ସାଆନ୍ତେ। ବଜ୍ରାଙ୍ଗ ବଜ୍ର ରୂପಂ କନକମୟଲସତ୍ କୁଣ୍ଡଳାକାନ୍ତ ଗଣ୍ଡಂ ଦମ୍ଭୋଲି ସ୍ତମ୍ଭସାର ପ୍ରହରଣ ବିକଟಂ ଭୂତରକ୍ଷୋଦିନାଥಂ ଭୂତରକ୍ଷୋଦିନାଥಂ। ଏ ସୁନ୍ଦର ଶ୍ଲୋକଟି ମଧ୍ୟ। ବଡ଼ ଦାଣ୍ଡକୁ ଦେଖୁଛେ, ବଡ଼ ଦାଣ୍ଡ। କିରେ ବାପା, କ'ଣ ଧରିକି ନାଚୁଛ? ବଡ଼ ଦାଣ୍ଡ ଇଏ। କୁଆଡ଼େ ଗଲା ସେ ରଥ? ସେ ରଥ କୁଆଡ଼େ ଗଲାଣି? ଏଥର ଭଙ୍ଗା ହେଇଗଲାଣି, ଆଉ ଅଳ୍ପ ଅଛି ଟିକେ ଟିକେ। ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଦାଣ୍ଡ ପୁରା। ବାକି ଖୁସି ସମସ୍ତେ। ହଁ ଆଜ୍ଞା, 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 ଜୟ ଜଗନ୍ନାଥ। ଯାହାଙ୍କର ଉଦ୍ୟଲାଙ୍ଗୁଲ କେଶ ପ୍ରଚୟ ଜଳଧରମ, କେମିତି ନା ଯାହାଙ୍କ ଲାଞ୍ଜର କେଶ ଜାଳ ଉଇଁ ଆସୁଥିବା ମେଘ ଭଳି କୃଷ୍ଣବର୍ଣ୍ଣ, ମାନେ ପ୍ରଚୟ ଜଳଧରମ। ପୁଣି କ'ଣ? ଭୀମମୂର୍ତ୍ତି କପୀନ୍ଦ୍ରମ, ଯିଏ ମର୍କଟ ଶ୍ରେଷ୍ଠ ଏବଂ ଭୟଙ୍କର, ହନୁମାନଙ୍କ କଥା ଇଏ। ପୁଣି ବନ୍ଦେ ରାମାଙ୍ଘ୍ରି ପଦ୍ମ ଭ୍ରମର ପରିବୃତମ, ଯିଏ ଶ୍ରୀରାମଙ୍କର ପାଦ ପଦ୍ମକୁ ଭ୍ରମର ତୁଲ୍ୟ ଘେରି ରହିଥାନ୍ତି। ପାଦପଦ୍ମ ଏପଟେ କିଛି ବିକ୍ରି କରୁଛନ୍ତି ମା ମାନେ, ରାସ୍ତାରେ ବସି ଯାଇଛନ୍ତି, ଯାହା କିଛି ଫୁଲ ବଳିତା ବିଭିନ୍ନ ପ୍ରକାର ଧରିକି ରହିଛନ୍ତି। ଭକ୍ତମାନଙ୍କୁ ଆମେ ଦେଖୁଛେ କିଛି କିଣାକିଣି କରୁଛନ୍ତି। ଏବଂ ଯିଏ ତତ୍ତ୍ୱସାର ପ୍ରସନ୍ନମ, ଅର୍ଥ କ'ଣ? ଗୂଢ଼ ଅର୍ଥର ସାରଗ୍ରହିତ ଏବଂ ଆନନ୍ଦିତ, ଯାହାଙ୍କର ଦେହ ପୁଣି ବଜ୍ରାଙ୍ଗମ ବଜ୍ର ରୂପମ, ବଜ୍ରତୁଲ୍ୟ କଠିନ ବଜ୍ରରୂପୀ। ପୁଣି କନକମୟ ଲସତ୍, ଅର୍ଥ ଯାହାଙ୍କର ଉଭୟ ଗାଲରେ କୁଣ୍ଡଳାକାନ୍ତ ଗଣ୍ଡମ, ସ୍ୱର୍ଣ୍ଣ କୁଣ୍ଡଳ ଶୋଭିତ। ଦମ୍ଭୋଲି ସ୍ତମ୍ଭସାର ପ୍ରହରଣ ବିକଟମ। ନଡ଼ିଆ, ବଢ଼ିଆ ସେଠି ଦେଖାଯାଉଥିଲା ନଡ଼ିଆ, ହନୁମାନଙ୍କ ପାଖରେ ବସିଥିଲା ନଡ଼ିଆ। ଏ କ'ଣ ଏଡ଼ିକି ଏଡ଼ିକି ଗୋଟମା ଭଳିଆ ନେଇକି ଆସିଛ ମ? ନା ବଡ଼ ବଡ଼ ନଡ଼ିଆ ଆଣୁନ। ନାଇଁ ଚଳିବ। ଦିଅଙ୍କ ପାଖରେ ଯିଏ ବାଡ଼େଇବାକୁ ସେ ଛୋଟ କହୁଛନ୍ତି ନା, ବାଡ଼େଇ ଦେଲେ ଗୋସେଇଁ ଫାଳେ ନେଇଯିବେ। ଆରେ ନିଅନ୍ତୁ, ଗୋସେଇଁ ଫାଳେ କ'ଣ, ସେ ଗୋଟାକ ଯାକ ନେଇଗଲେ ପୁଣ୍ୟ। ସତରେ ତୁଳସୀ ଦେଖିଲେ, ତୁଳସୀ ପାଖରେ ପଦ୍ମ, ପ୍ରସ୍ଫୁଟିତ ପଦ୍ମ, ବିକଚ ପଦ୍ମ। ମହାପ୍ରଭୁଙ୍କୁ ବିକଚ ପଦ୍ମ ନେତ୍ର କୁହାଯାଏ। ତୁଳସୀ, କଳା ତୁଳସୀ ବଢ଼ିଆ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି। ଏପଟେ ପତିତ ପାବନ ମହାପ୍ରଭୁ ମେଞ୍ଚେ ତୁଳସୀ ଲଗେଇ ବସିଛନ୍ତି। ତେଣୁ ବଜ୍ରତୁଲ୍ୟ ସ୍ତମ୍ଭ ପ୍ରହାର କରିବାରେ ଯେ ଭୟଙ୍କର ଏବଂ ଯେ ପ୍ରାଣୀମାନଙ୍କର ରକ୍ଷକ ନାୟକ, ସେଇ ହନୁମାନଙ୍କୁ ପ୍ରାତଃ ସମୟରେ ପ୍ରଣାମ। ଆପଣମାନଙ୍କୁ ସମସ୍ତଙ୍କୁ ଶ୍ରେଷ୍ଠ ଭକ୍ତି ନିବେଦନ। ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ। ଆଜି ଯେଉଁମାନଙ୍କର ଜନ୍ମଦିନ, ଏ ଦ୍ୱାରଟି ଉତ୍ତର ଦ୍ୱାର, ଏଠି ଆଉ ପଚାରିବାକୁ ପଡ଼ିବନି, ସିଧା ଆମେ ସିଧା ଦେଖୁଛେ। ଉତ୍ତର ଦ୍ୱାର ପହଞ୍ଚିଲେ ଭଲ ଲାଗୁଛି, ବଢ଼ିଆ ସୁନ୍ଦର ହାତୀ ଦ୍ୱାର। ତେଣୁ ମହାପ୍ରଭୁ ଉତ୍ତର ଦ୍ୱାରଟି କ'ଣ ଅନ୍ତିମ ଦ୍ୱାର କାହିଁକି ନା ସତରେ ଉତ୍ତର ଦ୍ୱାର ଯେତେବେଳେ ଯିବ ଦେଖିଦିଏ, ସେତେବେଳେ କ'ଣ କହେ? ଶ୍ମଶାନ ଦ୍ୱାର ଇଏ। ସରି ସରି ଆସେ ଦୀପରୁ ତୈଳ, ଲିଭି ଲିଭି ଆସେ ଶିଖା, ମହାପ୍ରଭୁ ଲିଭି ଲିଭି ଆସେ ଶିଖା। ହେ ଚକା ନୟନ ସ୍ୱଦେହେ ନ ହେଉ, ସପନରେ ଦିଅ ଦେଖା। ହେ ମହାପ୍ରଭୁ, ତମେ ସ୍ୱପ୍ନରେ ନ ହେଲେ, ମାନେ ଯଦି ଆପଣ ସ୍ୱଦେହରେ ଦେଖା ନ ଦେବେ, ତାହେଲେ ମୋତେ ଟିକେ ସ୍ୱପ୍ନରେ ଦେଖା ଦିଅନ୍ତୁ। ମଉଳି ଯାଉଛି ବୟସର ଫୁଲ, ଝାଉଁଳି ପଡ଼ିଲେ ତଳେ, ଆଉ କି ପାଖୁଡ଼ା ମେଲାଇ ମଣିମା ଅନାଇବ କେବେ ହେଲେ। ମଣିମା ଅନେଇଲିଣି କହିଲା ବେଳକୁ, ଭକ୍ତ ଯେତେବେଳେ କହୁଛି, ମଣିମା ସତରେ ତାକୁ ଦର୍ଶନ ଦେବାକୁ ଚାହିଁ ରହିଛନ୍ତି। ହସ୍ତପଦ ହୋଇ ଗଲାଣି ଅବଶ, ବହଳ ଗହଳ ଠେଲି, ଯାଇପାରୁନାହିଁ ଘରକୁ ତୁମର, ତୁମେ ଆସ ଥରେ ବୁଲି।
ଯିଏ ଭକ୍ତମାନେ ଯାଇପାରୁନାହାନ୍ତି ମହାପ୍ରଭୁଙ୍କ ଦେଉଳକୁ, ଘରେ ବସି ଜୟ ଜଗନ୍ନାଥ ଟିଭିରେ ଏସବୁ ଦୃଶ୍ୟ ଦେଖୁଛନ୍ତି, କହୁଛନ୍ତି ସବୁ ତ ମୁଁ ଦେଖୁଛି, ତମେ ତ ସେଠି ବସିଛ, ଟିକେ ଆସୁନ ଆମ ଘର ଆଡ଼େ ଟିକେ ଆସ। କାହିଁକି ନା ତମେ ହେଉଛ ଆନନ୍ଦମୟ, ମହାପ୍ରଭୁ ହେଉଛନ୍ତି ଆନନ୍ଦମୟ। ତେବେ ଝୁଲଣ ଶେଷ ଆଜି, ମଙ୍ଗଳରେ ଭାଦ୍ରବ ଆରମ୍ଭ। କାରଣ ଏ ଭାଦ୍ରବ ମାସଟି କେମିତି କ'ଣ ଯିବ ଆଜି ବାସ୍ତବରେ ଏ ମାସଟି ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଏ ମାସ ଆଜି ଝୁଲଣ ଯାତ୍ରା ଶେଷ, ରାତି ପାଇଲେ ବୁଦ୍ଧି ବାମନ ଓଷା, ବୁଧେଇ ଓଷା ରାତି ପାଇଲେ ପ୍ରଥମ ପାଳି। ତାପରେ ଦେଖିବେ ରକ୍ଷା ପଞ୍ଚମୀ, ଏଇ ମାସରେ ରକ୍ଷା ପଞ୍ଚମୀ ମହାପ୍ରଭୁଙ୍କର ରାହୁ ରେଖା ଲାଗି। ପୁଣି ତାପରେ ଆପଣ ଦେଖିବେ ଏଇ ମାସରେ ଖୁଦୁରୁକୁଣୀ ଓଷା ଆରମ୍ଭ ହୋଇଯିବ, ସିଏ 5 ପାଳି, ବୁଧେଇ ଓଷା 5 ପାଳି। ପୁଣି ଜନ୍ମାଷ୍ଟମୀ, ତାପରେ ଏଇ ଭାଦ୍ରବ ମାସରେ ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମ। ଆମେ ଦେଖୁଛେ କେତେ ସୁନ୍ଦର ଭାବରେ ରାମଦାୟ ପରିଷଦ ସିଂହଦ୍ୱାର ପଟ ଦୃଶ୍ୟ, ଭକ୍ତମାନେ ଯାଉଛନ୍ତି। ତାପରେ ପୁଣି କ'ଣ ନା ଏଠି ନନ୍ଦ ଉତ୍ସବ, ଜନ୍ମାଷ୍ଟମୀ ବାସି ନନ୍ଦ ଉତ୍ସବ, କାଳିୟ ଦଳନ ଏକାଦଶୀ, କୃଷ୍ଣପକ୍ଷ ଏକାଦଶୀଟି କାଳିୟ ଦଳନ ଏକାଦଶୀ, ମହାପ୍ରଭୁଙ୍କର କାଳିୟ ଦଳନ ବେଶ। ତାପରେ ଆପଣ ପାଇବେ ଏ ମାସରେ ସପ୍ତପୁରୀ ଅମାବାସ୍ୟା। ହଁ, ଏ ମାସରେ ସାତପୁରୀ ତାଡ଼ ବିଜେ, ସପ୍ତପୁରୀ ଅମାବାସ୍ୟା, ଇଏ ସବୁ ପାଇବେ। ତାପରେ ଗୁରୁ ଦିବସ, ଯାହାକି ଏଇ ପଡ଼ୁଛି ଭାଦ୍ରବରେ ସେପ୍ଟେମ୍ବର 5, ଯାହା ସର୍ବାପଲ୍ଲୀ ରାଧାକୃଷ୍ଣଙ୍କର ସ୍ୱନକ୍ଷତ୍ର ଦିବସ, ଗୁରୁ ଦିବସ। ତାପରେ ଏଇ ମାସରେ ବାଲି ତୃତୀୟା, ଗୌରୀ ବ୍ରତ, ହରତାଳିକା ଚତୁର୍ଥୀ। ତାପରେ ଏଇ ମାସରେ ଭାଦ୍ରବ ମାସରେ ଗଣେଶ ଚତୁର୍ଥୀ, ନୂଆଖାଇ, ଋଷି ପଞ୍ଚମୀ, ପୁଣି ଷଠି ଓଷା, ଲଳିତା ସପ୍ତମୀ ବା କୁକୁଟି ବ୍ରତ, ରାଧାଷ୍ଟମୀ, ମା ରାଧାରାଣୀଙ୍କର ଏଇ ଭାଦ୍ରବ ମାସରେ ଜନ୍ମ। ତାପରେ ତାଳ ନବମୀ, ଏଠି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମଧ୍ୟ ଜୟନ୍ତୀ। ନା ହାତୀ, ହାତୀ ଯାଉଥିଲା ବଜାର, କୁକୁର ଭୁକିଲେ ହଜାର। ଏ ହାତୀ ବଜାର ଗଲାବେଳେ କୁକୁର ଗୁଡ଼ିକ କାହିଁ ଭୁକନ୍ତି? କୁକୁର କ'ଣ ପାଇଁ ଭୁକନ୍ତି? କୁକୁରଙ୍କୁ ପଚରାଗଲା, ଅରେ ହାତୀ ତ ତା ବାଟରେ ଯାଉଛି, ତମେ କାହିଁ ଭୁକୁଛ ସବୁ ଭାଉ ଭାଉ ହେଇକି? ନା କୁକୁର କହିବା କଥା, ଆମେ କ'ଣ ହାତୀର କରିପାରିବୁ କି? ନା ଆଉ ନା ଆଉ ନା ଆଉ ତମେ କାହିଁ ପଚାରୁଛ, ଯାଅ ତମ ବାଟରେ ଯାଅ ଭୁ ଭୁ ହେଇକି। ନା ନାଇଁ ନାଇଁ କହୁନ କ'ଣ ପାଇଁ ଭୁକୁଛ, କିଛି ତ କରିପାରିବନି, ଭୁକୁଛ କାହିଁକି? ନା ଆମେ ତାକୁ ଦେଖି ଭୁକୁନୁ। ନା କ'ଣ ପାଇଁ? ନା ଆମେ ଭୁକୁଛୁ ତାକୁ ଦେଖିଲା ବେଳେ ଗଣପତି ବାପ୍ପା ମୋରିଆ, ହାତୀ ହାତୀ, କିଏ ଧାନ ଦଉଛି, କିଏ ତାଳି ମାରୁଛି, ପିଲାମାନେ ଠିଆ ହେଇ ଚାହୁଁଛନ୍ତି। ହାତୀ ଗଲାବେଳେ ଏଠି ଘଣ୍ଟି ବାଜୁଛି, ସମସ୍ତେ ମୁଣ୍ଡିଆ ମାରୁଛନ୍ତି, କିଏ ତାକୁ ଛୁଇଁକି ମୁଣ୍ଡିଆ ମାରୁଛନ୍ତି। ଆମ ଦେହରେ ଆମ ଦେହ ସହୁନି, ଆମେ କ'ଣ କରୁ? ତାକୁ ମୁଣ୍ଡିଆ ମାରୁଛନ୍ତି, ଆମକୁ କାହିଁ ମୁଣ୍ଡିଆ ମାରୁନାହାନ୍ତି? ତାକୁ କାହିଁକି ଏତେ ସମ୍ମାନ ଦେଉଛନ୍ତି, ଆମକୁ କାହିଁ ସମ୍ମାନ ଦେଉନାହାନ୍ତି? ସିଏ ଚାଲିଗଲେ, ତାକୁ ଧାନ। ବଡ଼ ଆଖଡ଼ା ମଠ ଆମେ ପହଞ୍ଚିଗଲେ। ବଢ଼ିଆ ସୁନ୍ଦର ମଠ ଇଏ, ବଡ଼ ଆଖଡ଼ା ମଠ, ହାତୀ ଆଖଡ଼ା ମଠ, ଏଠି ସବୁ ବିଭିନ୍ନ ପ୍ରକାର ମଠ ମାନଙ୍କର ଅବଶ୍ୟ କର୍ପୂର ଉଡ଼ି ଯାଇଛି, କନା ଖଣ୍ଡିକ ପଡ଼ି ରହିଛି, କିନ୍ତୁ ଟିକେ ନବୀକରଣ ପରେ ଦେଖିବାକୁ ଟିକେ ସୁନ୍ଦର ଲାଗୁଛି। ଯାହା ହଉ, ତେବେ ରହିଛି ବଡ଼ ଆଖଡ଼ା ମଠ, ବିରାଟ ବଡ଼ ମଠ ଇଏ। ତେବେ ଯେତେବେଳେ ପଚରାଗଲା, ଆମେ କେବଳ ଏଇ ଯେଉଁ ମଣିଷ ଗୁଡ଼ାକ ତାକୁ ହାତୀକି ଦେଖିଲେ ଏତେ ମୁଣ୍ଡିଆ ମାରୁଛନ୍ତି, ଆମେ ତାକୁ ଦେଖିକିରି ଆମର ଈର୍ଷା ଲାଗୁଛି, ତେଣୁ ଆମେ ଭୁକୁଛୁ। ସେଥିପାଇଁ କଥା ଯେ ହାତୀ ଯାଉଥିଲେ ବଜାର, କୁକୁର ଭୁକିଲେ ହଜାର। ତେବେ ହାତୀର କିନ୍ତୁ ଭ୍ରୂକ୍ଷେପ ନାହିଁ। ତେବେ ଯାହା ହଉ, ତାଳ ନବମୀ ଏବଂ ଏଠି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଏଇ ଆମର ଏଇ ଭାଦ୍ରବ ମାସରେ। ମଠଟି କେତେ ସୁନ୍ଦର ଦେଖାଯାଉଛି ଦେଖିଲେ, କେତେ ଭଲ ସୁନ୍ଦର ଶୈଳୀରେ କାମ ହୋଇଛି। ତାପରେ ଏଇ ଏବେ କ'ଣ ଏଇ ଭାଦ୍ରବ ମାସରେ ସୁନିଆ, ଯାହା 68 ଅଙ୍କ ବାମନ ଜନ୍ମ। ତାପରେ ମହାପୁରୁଷ ଏଠି ପୁଣି କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା ଏଇ ଭାଦ୍ରବ ମାସରେ ପଡ଼ୁଛି। ତାପରେ ଅନନ୍ତ ବ୍ରତ, ଏବଂ ଅନନ୍ତ ବ୍ରତ ପରେ ପୂର୍ଣ୍ଣିମା, ଯାହା ଭାଗବତ ଜନ୍ମ, ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା ଯାହା କୁହନ୍ତି। ଶ୍ରାବଣ ପୂର୍ଣ୍ଣିମା ବଳଭଦ୍ରଙ୍କ ଜନ୍ମ, ସେପଟେ ଭାଗବତଙ୍କ ଜନ୍ମ, ଆଉ ତାପର ମାସରେ ସିଏ ପହଞ୍ଚି ଯାଉଛି। ଅର୍ଥ ଏ ମାସଟି ଯାକ ଏଭଳି ପର୍ବ ପୁଣି ମଙ୍ଗଳବାରରେ ଆରମ୍ଭ ହୋଇଛି। ସବୁ ଯାକ ଭଲ ଭଲ ପର୍ବପର୍ବାଣୀ ଏଠି ପଡ଼ୁଛି, ଆଉ ତାହା ନିଶ୍ଚିତ ଭାବରେ ମଙ୍ଗଳପ୍ରଦ ହେବ। ତେଣୁକରି କଥା ଆସିଲା ଝୁଲଣ ସିନା ଶେଷ, ମଙ୍ଗଳେ ଭାଦ୍ରବ ଆରମ୍ଭ। ସ୍ୱାଗତ କରିବା ଆମ ଗଣରେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।